ମଞ୍ଚାସୀନ ମୋ ସାମ୍ନାରେ ବସିଥିବା ସମସ୍ତ ବରିଷ୍ଠ ଏବଂ ମୋର ଶ୍ରଦ୍ଧେୟ ଶିକ୍ଷକ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ମୋ ସଂଗଠନ AUPTF ଏବଂ ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ସଂଗ୍ରାମୀ ଅଭିନନ୍ଦନ ଜ୍ଞାପନ କରୁଛି। ଏବଂ ଆମେ ଗତ ଜୁଲାଇ 24ରେ ଏ କାର୍ଯ୍ୟକ୍ରମକୁ ସମସ୍ତେ ଆରମ୍ଭ କରିଥିଲେ ଏବଂ ସେତେବେଳେ ଆମେ ସମସ୍ତେ ନିଷ୍ପତ୍ତି ନେଇଥିଲେ ଏବଂ ଶପଥ ମଧ୍ୟ କରିଥିଲେ, ଆମର ଯେଉଁ ତିନି ଦଫା ଦାବି ଅଛି, ସେ ଦାବିକୁ ଆମେ ସଫଳ କରିବା ପାଇଁ ସମସ୍ତେ ଏକ ମନ ହେଇକି, ଏକ ହୃଦୟ ହେଇକି, ସମସ୍ତେ ସହଯୋଗ ବାତାବରଣ ଭିତରେ ଏ କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଏବଂ ଆପଣମାନଙ୍କର ସହମତି ସହିତ AUPTF ମଧ୍ୟ ସହମତି ପ୍ରକାଶ କରିଥିଲା। ଏବଂ ପର୍ଯ୍ୟାୟକ୍ରମେ ଆମେ ତାର ପରବର୍ତ୍ତୀ ଯେତେ କାର୍ଯ୍ୟକ୍ରମ ହେଇଛି, ସମସ୍ତଙ୍କ ସହମତିରେ, ସମସ୍ତଙ୍କ ସହଯୋଗରେ ମଧ୍ୟ ଆମେ ଆଜି ଏପର୍ଯ୍ୟନ୍ତ ଆସିପାରିଛୁ। ବ୍ଲକ ସ୍ତରଠୁ ଆରମ୍ଭ କରି ଜିଲ୍ଲା ସ୍ତର ପର୍ଯ୍ୟନ୍ତ ଏବଂ ଆଜି ରାଜ୍ୟ ସ୍ତରର ଏ କାର୍ଯ୍ୟକ୍ରମ ମଧ୍ୟ ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କର ନିଷ୍ପତ୍ତିରେ ଆମେ ଏଠି ଆଜି ପହଞ୍ଚିଛୁ। ମୁଁ ବେଶୀ ପୂର୍ବକୁ ଯିବି ନାହିଁ। ଆଜି ଆମର ଯୋଉ ଏଜେଣ୍ଡା ଅଛି, ସେ ଏଜେଣ୍ଡା ସମ୍ପର୍କରେ ମୁଁ ମଧ୍ୟ ଆପଣମାନଙ୍କୁ ଟିକେ ଅବଗତ କରାଉଛି। ଆଜି ଯାହା କାର୍ଯ୍ୟକ୍ରମ ହେଇଛି, ସେ ସମ୍ପର୍କରେ ମୁଁ ଆପଣମାନଙ୍କ ଆଗରେ ତଥ୍ୟ ରଖିବି। ପରବର୍ତ୍ତୀ ସମୟରେ ଆପଣମାନେ ସେ ସମ୍ପର୍କରେ ପ୍ରତି ଜିଲ୍ଲାରୁ ଆସିଥିବା ସମସ୍ତ ଯୋଉ ବର୍ଗର କର୍ମକର୍ତ୍ତା ସମସ୍ତେ ମୁଁ ଭାବୁଛି ମିଶିକି ମତାମତ ଦେବେ, କାରଣ ସମୟ ଆମ ପାଖରେ ସ୍ୱଳ୍ପ ଅଛି। ପ୍ରତି ଜିଲ୍ଲାରୁ ଆମର ମତାମତ ଆସିବ, ତାପରେ ଆମେ ଆମର ପରବର୍ତ୍ତୀ କାର୍ଯ୍ୟକ୍ରମ କଣ କରିବା ସେଥିରେ ନିଷ୍ପତ୍ତି ନେବା। ଏବଂ ତାର ପରବର୍ତ୍ତୀ ଅଛି ଆମର ଫଣ୍ଡସ୍ ବାବଦରେ, ଯାହା ଆମେ ନିଷ୍ପତ୍ତି କରିଥିଲେ ପ୍ରଥମ ପର୍ଯ୍ୟାୟରେ। ତେଣୁ ଏଇଭଳି ଭାବରେ ଆମର ଏଜେଣ୍ଡାକୁ ଆମେ ଆଜି ସାରିବା। ମୁଁ ଯାଉଛି 23 ତାରିଖ ଯୋଉ ଆମର ଲାଷ୍ଟ ଡିସ୍କସନ ଥିଲା, 23 ତାରିଖ ଆନ୍ଦୋଳନର ପର୍ଯ୍ୟାୟଟା, ସେ ପର୍ଯ୍ୟାୟରେ ଆମର ମାନ୍ୟବର ଶିକ୍ଷାମନ୍ତ୍ରୀ ଏବଂ ମାନନୀୟ ସଚିବଙ୍କ ସହିତ ମିଳିତ ଭାବରେ ଆମେ ବସିଥିଲୁ। ତା ପୂର୍ବରୁ ମନ୍ତ୍ରୀ ଏବଂ ସଚିବ ସାଙ୍ଗରେ ଅଲଗା ଅଲଗା ମଧ୍ୟ ବସିଥିଲୁ ଏବଂ ସମସ୍ତ ଆଲୋଚନା ସକାରାତ୍ମକ ଥିଲା ବୋଲି ଆମେ ସମସ୍ତେ ଅନୁଭବ କରିଥିଲୁ। ଏବଂ ଗତ 23 ତାରିଖର ଯୋଉ ଆଲୋଚନା ଥିଲା, ସେ ଆଲୋଚନା ମଧ୍ୟ ବହୁତ ସକାରାତ୍ମକ ଥିଲା। ଆମର ଯୋଉମାନେ ସେଠି ଅଂଶଗ୍ରହଣ କରିଥିଲେ, ସମସ୍ତେ ମଧ୍ୟ ସକାରାତ୍ମକ ବୋଲି ମତ ବ୍ୟକ୍ତ କରିଥିଲେ। ଏବଂ ସେଇ 23 ତାରିଖ ଆଲୋଚନାରେ ସେ ଆମକୁ ଦେଇଥିଲେ 5 ତାରିଖରେ ଆମକୁ କିଛି ଭଲ ଖବର ଶୁଣେଇବେ। ତେଣୁ ପରବର୍ତ୍ତୀ ସେଇ 23 ତାରିଖ ଦିନ ଆମେ ଯେତେ ଜଣ ଥିଲୁ, ସମସ୍ତେ ମିଶିକି ଗୋଟେ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲୁ ଏବଂ ସେ କାର୍ଯ୍ୟପନ୍ଥାକୁ 25 ତାରିଖ ଦିନ ଭର୍ଚୁଆଲ ମିଟିଂରେ ମଧ୍ୟ ଯୋଉ ଆମର ପ୍ରତି ସଂଗଠନର ତିନି ତିନି ଜଣଙ୍କୁ ନେଇକି ଭର୍ଚୁଆଲ ବୈଠକରେ ମଧ୍ୟ ତାକୁ ପାସ୍ କରାଯାଇଥିଲା। ଏବଂ ସେଇ କାର୍ଯ୍ୟକ୍ରମ ଅନୁସାରେ ଆମର 27 ତାରିଖରେ ଜିଲ୍ଲା ସ୍ତରର ଷ୍ଟିଅରିଂ କମିଟି ଥିଲା। ତା ପରବର୍ତ୍ତୀ ଆମେ 30 ତାରିଖରେ ବ୍ଲକ ସ୍ତରୀୟ କମିଟି ଥିଲା। ତା ପରବର୍ତ୍ତୀରେ 31 ତାରିଖରେ ବିଧାୟକମାନଙ୍କୁ ଦାବିପତ୍ର ପ୍ରଦାନ କରିବାର ଥିଲା ଏବଂ ସେଇ 30 ତାରିଖ ବ୍ଲକ ସ୍ତରରେ ମଧ୍ୟ ମାସ୍ ଲିଭ୍ ଫର୍ମାଟର ସଂଗ୍ରହ ଏବଂ ତା ବିଷୟରେ ତଥ୍ୟ ସଂଗ୍ରହ କରିବା ପାଇଁ ମଧ୍ୟ ଥିଲା, ସେ ସୂଚନା ଥିଲା ସେ କାର୍ଯ୍ୟକ୍ରମରେ। ତାପରେ 31 ତାରିଖ ବିଧାୟକମାନଙ୍କୁ ଦାବିପତ୍ର ଏବଂ ଆଜି 3 ତାରିଖ ଅଛି ଆମର ରାଜ୍ୟସ୍ତରୀୟ ବୈଠକ ଏବଂ ଆସନ୍ତା 8 ତାରିଖରେ ଆମେ ଯଦି 5 ତାରିଖରେ ଆମର କୌଣସି ସୁଫଳ ନ ମିଳେ, ସେଥିପାଇଁ ଆମେ 8 ତାରିଖରେ ରଖିଛୁ ବ୍ଲକ ସମ୍ମୁଖରେ କାର୍ଯ୍ୟବନ୍ଦ ଆନ୍ଦୋଳନ। ତେଣୁ ଆପଣମାନେ ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ଏଇ ଯୋଉ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ ଏଇ ପର୍ଯ୍ୟାୟରେ, ତାକୁ କେମିତି ଆଗକୁ ନେବା, ଆମର ଯୋଉ ଦାବି ସମ୍ପର୍କରେ 23 ତାରିଖରେ ଯୋଉ ଆଲୋଚନା ହେଇଥିଲା, ତାର ମେସେଜ ମଧ୍ୟ ଆପଣମାନଙ୍କ ପାଖକୁ ଯାଇଛି। ଆଜି ଆମେ ଯୋଉମାନେ ଆପଣମାନେ ରାଜ୍ୟସ୍ତରୀୟ ନେତୃତ୍ୱ ମାନଙ୍କୁ ଦାୟିତ୍ୱ ଦେଇଥିଲେ, ଏ ପର୍ଯ୍ୟନ୍ତ ସେ କାର୍ଯ୍ୟକ୍ରମକୁ ଚଳେଇ ଆଣିଛନ୍ତି। 23 ତାରିଖ ଦିନ ଆମେ ଚିନ୍ତା କଲୁ, ଆମର ଯୋଉ ଭାଇ ଓ ଭଉଣୀମାନେ ଜିଲ୍ଲା ସ୍ତରରେ ନେତୃତ୍ୱ ନେଉଛନ୍ତି, ପ୍ରକୃତରେ କାମ ଜିଲ୍ଲା ଏବଂ ବ୍ଲକ ସ୍ତରରେ ମଧ୍ୟ ସେମାନେ କରୁଛନ୍ତି। ତେଣୁ ଆପଣମାନଙ୍କୁ ଆଜି ଡାକିବାର ଉଦ୍ଦେଶ୍ୟ, ଜିଲ୍ଲା ସ୍ତରରେ ଏବଂ ବ୍ଲକ ସ୍ତରରେ ଆମର ସ୍ଥିତି କଣ ଅଛି ଏବଂ ଏଇ ଯୋଉ ଆମ ଦାବିକି ଆମେ ଆଗକୁ ନବା ପାଇଁ ଆପଣମାନଙ୍କର ସହଯୋଗ ଏକାନ୍ତ ଆବଶ୍ୟକତା ଅଛି ଏବଂ ଆପଣମାନଙ୍କ ପାଖରୁ ଆମେ ସେ ତଥ୍ୟ ସଂଗ୍ରହ କରିକି ଆଗକୁ ବଢିବା ବୋଲି ନିଷ୍ପତ୍ତି ନେଇକି ଆଜି ଏ କାର୍ଯ୍ୟକ୍ରମକୁ ଅନୁଷ୍ଠିତ କରାଯାଇଛି। 23 ତାରିଖ ଦିନ ଯୋଉ ଆଲୋଚନା ହେଇଥିଲା, ଦିଟା ପର୍ଯ୍ୟାୟ ସେଠି ଥିଲା। କିଛି ଦାବି ଆମର ଥିଲା ଯୋଉଟା କି ଡିପାର୍ଟମେଣ୍ଟ ଭିତରେ ହେଇପାରିବ, ଯୋଉଟାକୁ ମନ୍ତ୍ରୀ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ସଚିବ ମହୋଦୟଙ୍କୁ, ଯୋଉଟା ଆମର କଳା କ୍ରୀଡ଼ା ଶିକ୍ଷକମାନଙ୍କ ପାଇଁ ଆଡଭାନ୍ସ କ୍ୟାରିୟର ପଲିସି କରିବା ଏବଂ ତାଙ୍କର ଯୋଉ 12 ମାସର ଦରମା ପ୍ରଦାନ କରିବା, ତାଙ୍କ ପାଇଁ ମେଟର୍ନିଟି ଲିଭ୍, ସିଏଲ୍ ଏ ସମ୍ପର୍କରେ। ଦ୍ୱିତୀୟ କଥା ଥିଲା ଆମର ଯୋଉ ଏକ୍ସ କ୍ୟାଡର ଆଉ କିଛି ଲେଫ୍ଟ ଆଉଟ୍ ଗଣଶିକ୍ଷକ ଅଛନ୍ତି, ଯୋଉମାନେ ରେଗୁଲାର ହେଇପାରିନାହାନ୍ତି ଏବଂ ତାଙ୍କର ଇନକ୍ରିମେଣ୍ଟ ଯୋଉଟାକୁ ସେ ଡିପାର୍ଟମେଣ୍ଟ ଭିତରେ କରିବେ ବୋଲି ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ତାର ପରବର୍ତ୍ତୀ ଆଉ ଯୋଉଟା ମୁଖ୍ୟ ଦାବି ଆମ ପାଖରେ ଥିଲା, କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କରିବା। ଯୋଉ 10,000 ପିଲା ଆମ ପାଖରେ ଅଛନ୍ତି ଆଉ ରେଗୁଲାର ହବା ପାଇଁ ଜୁନିୟର ଟିଚର, ତାଙ୍କୁ ନିୟମିତ ଶିକ୍ଷକର ମାନ୍ୟତା ଦେବା ସହିତ ଆମର ମୂଳ ଗ୍ରେଡ ପେ ପରିବର୍ତ୍ତନ କରିବା, ଯୋଉଟା ଆମେ କହୁଛୁ ଆମର କ୍ୱାଲିଫିକେସନର ପରିବର୍ତ୍ତନ ହେଇଛି। +2 ସିଟିର ଯୋଉ ମୂଳ qualification, TI post trained intermediate, ଯାହାର ସ୍କେଲ ହଉଛି 2800, ସେଇ ମୂଳ 2800 ଗ୍ରେଡ ପେ କୁ ଏ ବି କୁ ମିଶେଇକି ମୂଳ 2800 ଗ୍ରେଡ ପେ ଏବଂ ତାର ପରବର୍ତ୍ତୀ ଗ୍ରେଡ ପେ କୁ କରିବା ପାଇଁ ଆମେ ସେଦିନ ଦାବି ରଖିଥିଲୁ। ଏବଂ ସେଇ କଥା ଏବଂ 4 ଆଉ 6ଟା ନୋସନାଲ ଇନକ୍ରିମେଣ୍ଟ କିମ୍ବା ତାକୁ ଏମଏସିପି ଏବଂ ପେନସନରେ ଦବା ପାଇଁ ମଧ୍ୟ ଆମେ ଏଇ ଯୋଉ ଦିଟା ଦାବିକୁ ମାନ୍ୟବର ମନ୍ତ୍ରୀ ମହୋଦୟ କହିଥିଲେ, ମୁଁ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରି 5 ତାରିଖ ଭିତରେ ଆପଣଙ୍କୁ ଜଣେଇବି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆସନ୍ତା 5 ତାରିଖରେ ମିନିଷ୍ଟ୍ରିଆଲ କମିଟି ବସିବ, ଇଣ୍ଟର ମିନିଷ୍ଟ୍ରିଆଲ କମିଟି ବସିବ। ଗତକାଲି ମଧ୍ୟ ଆମେ ଭେଟିଥିଲୁ ଆମର ସଚିବ ମହୋଦୟଙ୍କୁ ଏବଂ ତାଙ୍କ ସହିତ ମଧ୍ୟ କିଛି ଆଲୋଚନା ହେଇଛି ଆମ ପ୍ରୋଗ୍ରେସ ବିଷୟରେ। ୟା ପୂର୍ବରୁ ମଧ୍ୟ ଆମେ ମନ୍ତ୍ରୀ ଭେଟି ସାରିଛୁ। ଯାହା ଆମ ପାଖରେ ସୂଚନା ଅଛି, ବିଶେଷ କରି ମୁଁ ଆପଣମାନଙ୍କୁ ଅବଗତ କରିବା ଅଛନ୍ତି ଏବଂ ଆମର ଦାବି କରାଯାଉଛି ଅତି ଗୁରୁତ୍ୱର ସହିତ ଏବଂ ଆମେ ମଧ୍ୟ ଆଶାବାଦୀ, ଆମେ ମଧ୍ୟ ଆଶା ରଖିଛୁ ଆମର ଏ ଦାବି ନିଶ୍ଚିତ ସଫଳ ହେବ। ସରକାର ଏ ଦାବିକୁ ଆମର ନିଶ୍ଚିତ ଭାବରେ ମାନି ନେବେ। ତେଣୁ ମୁଁ ଆପଣମାନଙ୍କୁ ନିବେଦନ କରିବି, ଆମେ ସମସ୍ତେ ଯେଉଁ ଶପଥ ନେଇଛୁ ଏକତ୍ରିତ ଭାବରେ ଲଢିବା, ସେଇ ଲଢିବାର ଇଚ୍ଛାଟାକୁ ଯେମିତି ଶେଷ ପର୍ଯ୍ୟନ୍ତ ଆପଣମାନଙ୍କ ପାଖରେ ରହିବ। ଦୟାକରିକି ଟିକେ କରୁନି ରେକର୍ଡିଂ, କାହିଁକିନା ସାଙ୍ଗେ ସାଙ୍ଗେ ଏଠି।